ବିପଦରେ କୁଶଭଦ୍ରା ସେତୁ, ଭୁଶୁଡ଼ି ପଡ଼ିବ ନବନିର୍ମିତ ସେତୁ। ପ୍ରାୟ ୪ କୋଟି ଟଙ୍କାରେ ନବନିର୍ମିତ ଏ ସେତୁକୁ ବର୍ଷେ ନ ପୂରୁଣୁ ଭୁଶୁଡ଼ି ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। କୁଶଭଦ୍ରା ନଦୀରେ ଥିବା ପୁରୁଣା ସେତୁକୁ ସଂଯୋଗୀକରଣ ପାଇଁ ନୂତନ ସେତୁ ମଧ୍ୟରେ ଥିବା ମାଟି ବନ୍ଧ ଉପରେ କଂକ୍ରିଟ ଛାତ ତଳକୁ ପ୍ରାୟ ୨୦ ଫୁଟ ଗର୍ତ୍ତ ହୋଇ ମାଟି ବାଲି ତଳକୁ ଦବିଗଲାଣି। ସେପଟେ କାର୍ଯ୍ୟରେ ଅନିୟମିତତା ଓ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କୁହନ୍ତି ବ୍ରିଜ୍ ନିଶ୍ଚିନ୍ତ ଅର୍ଥରେ ନିମ୍ନମାନର କାମ ହେଇଥିଲା ନିଶ୍ଚିନ୍ତ ଅର୍ଥରେ, ଯେଉଁଥିପାଇଁ କି ବ୍ରିଜ୍ ବର୍ତ୍ତମାନ ଦବୁଛି। ଯେ ଇଏ ସେ ବିପଦ ଠାରୁ ଏ ବିପଦ ନିଶ୍ଚିନ୍ତ ଅର୍ଥରେ ଲୋକମାନଙ୍କ ପାଇଁ ଆହୁରି ବଳି ପଡ଼ିବ ଯଦି ଏହାର ତୁରନ୍ତ ପଦକ୍ଷେପ ନିଆ ନଯାଏ। କାରଣ ଏଠି ଯେଉଁଭଳି ଗର୍ତ୍ତ ହେଇଛି, ଯେକୌଣସି ସମୟରେ ଏହା ଗଳି ପଡ଼ିବାର ସମ୍ଭାବନା ଅଛି ଏବଂ ଆଗକୁ ଆହୁରି ବିପଦ ହେବ ଯେତେବେଳେ ନଦୀରେ ବନ୍ୟା ଜଳ ପ୍ରବାହିତ ହେବ। ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ସେ ଏହାର ତୁରନ୍ତ ବିଭାଗୀୟ ତଦନ୍ତ କରି ଏହାର ଉଚିତ ପଦକ୍ଷେପ ନେବା ପାଇଁ।
କେତେବେଳେ ଏହା ଭୁଶୁଡ଼ି ପଡ଼ିବ ଭୟରେ ଲୋକେ। ସେପଟେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ସମସ୍ୟା ଉପୁଜୁଥିବା ଜନପ୍ରତିନିଧି ଅଭିଯୋଗ କରି ଯୁଦ୍ଧକାଳୀନ ଭିତ୍ତିରେ ଏହାର ମରାମତି କରିବାକୁ ଦାବି କରିଛନ୍ତି। ଏଥିସହ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ପାଇଁ ମଧ୍ୟ ଦାବି କରିଛନ୍ତି। କଟକ ପୁରୀକୁ ସଂଯୋଗ କରୁଥିବା ଏହି ସେତୁ ଉପରେ ହଜାର ହଜାର ଗାଡ଼ି ଦୈନନ୍ଦିନ ଯାତାୟାତ କରୁଥିବା ବେଳେ ମାଲ ବୋଝେଇ ଗାଡ଼ି ଯାତାୟାତ କରିଥାଏ। ମାତ୍ର ଏଭଳି ପରିସ୍ଥିତି ଯୋଗୁଁ ରାସ୍ତାରେ ଯାତାୟାତ ମାଲ ବୋଝେଇ ଗାଡ଼ି ନେବାକୁ ମଧ୍ୟ ଭୟ କରୁଛନ୍ତି ଗାଡ଼ି ଚାଳକମାନେ। ସେପଟେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିବା ବେଳେ ଏ ବ୍ରିଜ୍ ନଷ୍ଟ ହେଲେ ପ୍ରାୟ ଗୋପ ବ୍ଲକର ୨୦ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହେବ ବୋଲି କହିଛନ୍ତି।
ପୁରୀରୁ କଟକ ନିଆଳି ଦେଇ ଏଇଟା ମୁଖ୍ୟ ରୋଡ଼। ଦିନକୁ ପ୍ରାୟ ହଜାର ହଜାର ଗାଡ଼ି ଏ ରୋଡ଼ରେ ଯିବା ଆସିବା କରୁଛି। ଇଏ ନଈରେ, ଏ କୁଶଭଦ୍ରା ନଈରେ ଦୁଇ ପଟେ ଦୁଇଟା ବ୍ରିଜ୍ କରାହେଇଛି। ମଝିରେ ଯେଉଁ ଭ୍ୟାକେନ୍ସଟା ଥିଲା, ସେଟାକୁ ମାଟି ଫିଲିଂ କରି ତାପରେ ଢଳେଇ କରିଛନ୍ତି। ସେ ମାଟିଟା ଯେଉଁ ଫିଲିଂ କରିଛନ୍ତି, ସେଟା ବର୍ଷାରେ ଧୋଇ ହେଇଯାଇକିରି ତଳପଟୁ ଖାଇଯାଇଛି। ଯେଉଁ ଢଳେଇ ଉପରେ ପକେଇଥିଲେ, ସେ ବର୍ତ୍ତମାନ ୬ ଇଞ୍ଚ ଦବିଗଲେଣି। କେତେବେଳେ ଯେ ବ୍ରିଜ୍ ଗଳି ପଡ଼ିବ, ସରକାରଙ୍କୁ ଆମେ ନିବେଦନ କରୁଛୁ, ୟା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଯେଉଁ ନୂଆ କାମ କରାହେଇଛି, ବର୍ଷେ ବି ପୁରିନି। ବର୍ଷ ଭିତରେ ଇଏ ବର୍ତ୍ତମାନ ଆର ଅବସ୍ଥା ଇଏ ହେଇଛି।
गोप ब्लॉक का 20 से 25 पंचायत के लोगों ने निर्भर करता है, आत्मनिर्भर करता है। यही एक जाना आने की रास्ता, दूसरा कोई रास्ता नहीं है। ये ब्रिज पिछले साल 4 करोड़ लागत से बनाया गया था। भला ही 2-3 साल से बाढ़ नहीं आता है, अगर बाढ़ आया तो ये मिट्टी का रास्ता धो ही जाएगा बाढ़ के पानी में। अगर धो गया तो ये ब्रिज टूट जाएगा, ये जाने आने की रास्ता डिस्कनेक्ट हो जाएगी।
ଏନେଇ ଆମ ପ୍ରତିନିଧି ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି।
ବିପଦରେ କୁଶଭଦ୍ରା ସେତୁ। ପୂର୍ତ୍ତ ବିଭାଗ ଦ୍ୱାରା ପ୍ରାୟ ୪ କୋଟି ଟଙ୍କାର ନବନିର୍ମାଣ ସେତୁକୁ ବର୍ଷେ ନ ପୂରୁଣୁ ଦେଖାଦେଇଛି ଏଭଳି ସମସ୍ୟା। ସେପଟେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ସମସ୍ୟା ଉପୁଜୁଥିବା ଜନପ୍ରତିନିଧି ଅଭିଯୋଗ କରିଥିଲା ବେଳେ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ପୁରୀ ଜିଲ୍ଲା ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।